अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ କଥାଟା କାହିଁକି ପଚାରୁଛ ଆଦର୍ଶ?
ନାଇଁ ମା, ସେମିତି କିଛି ନାହିଁ। ବାସ୍ ଦେଖିଲି ତ ଭାଇ ହାତଟା ଫାଙ୍କା ଅଛି, ସେ ବ୍ରେସଲେଟ୍ ପିନ୍ଧିନି, ବାସ୍ ସେଇଥିପାଇଁ ପଚାରିଦେଲି। ନାଇଁ, ପଚାରିବାର କାରଣଟା କ'ଣ କି ମା, ଭାଇର ବ୍ରେସଲେଟ୍ର ଡିଜାଇନଟା ମୋର ଗୋଟେ ସାଙ୍ଗକୁ ବହୁତ ଭଲ ଲାଗିଥିଲା, ତ ସିଏ ଏବେ ଚାହୁଁଛି ସେମ୍ ଟୁ ସେମ୍ ସେମିତି ବ୍ରେସଲେଟ୍ ବନେଇବା ପାଇଁ, ଆଉ ତାକୁ ତା ଡିଜାଇନର ଫଟୋ ବି ଦରକାର। ତ ସିଏ ମୋତେ ଫୋନ୍ କରିକି କହିଲା କି ଗୋଟେ ପିକ୍ ଉଠେଇକି ପଠାଇବା ପାଇଁ, ଆଉ ବାସ୍ ମୁଁ ସେ ବ୍ରେସଲେଟ୍ର ଗୋଟେ ପିକ୍ ଉଠେଇବା ପାଇଁ ଖୋଜୁଥିଲି।
ସେ ବ୍ରେସଲେଟ୍ ସେଇଟା।
କ'ଣ ହେଲା ଭାଇ, ତୁ ଏତେ ସାଇଲେଣ୍ଟ କାହିଁ ହେଇଯାଇଛୁ? ସେ ବ୍ରେସଲେଟ୍ଟା କେଉଁଠି ଅଛି?
ମୋତେ 5 ମିନିଟ୍ ସମୟ ଦେ, ମୁଁ ଆସୁଛି।
ହଉ, ଠିକ୍ ଅଛି।
ଆଚ୍ଛା ରେଖା, ତମେ ମୋ ସହିତ ଆସ।
ଆଜ୍ଞା ମାଉସୀ, ଆପଣ ଚାଲନ୍ତୁ ନା, ମୁଁ ବାସ୍ ଠାକୁରଙ୍କ ପାଖରେ ଗୋଟେ ଦୀପ ଲଗେଇ ଦେଇକି ଆସୁଛି।
ଆଚ୍ଛା ହଉ। ରୋହନଙ୍କର ମା ଫୋନ୍ କରିଛନ୍ତି, ତମେ ଠାକୁରଙ୍କ ପାଖେ ଦୀପ ଲଗେଇକି ଆସ, ମୁଁ ଟିକେ କଥା ହେଇଯାଉଛି।
ଆଦର୍ଶ, ତମେ ଭାଇଙ୍କୁ ଏକଥା କାହିଁକି ପଚାରିଲ?
ଦିଆ, ଭାଇକୁ ସେ କ୍ୱେଶ୍ଚନ୍ ପଚାରି ସାରିଲା ପରେ ମୋତେ ନିଜକୁ ଗିଲ୍ଟି ଫିଲ୍ ହେଉଛି, ମୋତେ ନିଜକୁ ଖରାପ ଲାଗୁଛି। କିନ୍ତୁ ଭାଇ ଯେମିତି ବ୍ରେସଲେଟ୍ ପିନ୍ଧିଛି ସେମିତି ବ୍ରେସଲେଟ୍ ତମ ଘରେ ଦେଖି ସାରିଲା ପରେ ମୋ ମନ ଭିତରେ ବହୁତ ସାରା କ୍ୱେଶ୍ଚନ୍ ଥିଲା, ଓ ବାସ୍ ସେଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ପାଇଁ ମୁଁ ଭାଇକୁ ପଚାରିଦେଲି।
ଆଦର୍ଶ, ଛାଡ଼ ସେସବୁ। ତମେ ନା ଭାଇଙ୍କୁ ଆଉ ଏସବୁ ବିଷୟରେ କିଛି ପଚାରିବନି। ପଚାର ପଚାର, ମୁଁ ତ ଚାହେଁ ଯେ ତମେ ସବୁ କଥା ତାଙ୍କୁ ଗୋଟି ଗୋଟି କରି ପଚାର। ତମ ସନ୍ଦେହ ତାଙ୍କ ଉପରେ ଯେତେ ବଢ଼ିବ, ମୋତେ ସେତେ ଖୁସି ମିଳିବ।
ତୋର ବ୍ରେସଲେଟ୍ର ଫଟୋ ଉଠାଇବାର ଅଛି ନା?
ଏବେ ଦେଖିବା ତମେ କ'ଣ କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।